ଗୁରୁବାର ତେଲେଙ୍ଗାନାରେ ନୂଆ ସରକାର। ପ୍ରଥମ ଥର ପାଇଁ ରେବନ୍ତ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ସରକାର ଗଢ଼ିବ କଂଗ୍ରେସ। ହାଇଦ୍ରାବାଦ ଏଲବି ନଗର ଷ୍ଟାଡିୟମରେ ହେବ ଶପଥ ସମାରୋହ। ଅସନ୍ତୋଷ ଚାପିବାକୁ କର୍ଣ୍ଣାଟକ ଶୈଳୀରେ ଅପସନ ଖୋଲା ରଖିଛି କଂଗ୍ରେସ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବମ୍ପର ବିଜୟ ପରେ ବି ଦ୍ୱନ୍ଦ୍ୱରେ ବିଜେପି। ବିଜୟ ହୋଇଛି ସହଜ, ହେଲେ ମୁଖ୍ୟମନ୍ତ୍ରୀ ଚୟନ ହୋଇପାରୁନି ସହଜ। ବସୁନ୍ଧରା, ଶିବରାଜ ଏବଂ ରମନ ସିଂଙ୍କ ଭଳି ଭେଟରାନଙ୍କ ପଲ୍ଲା ଭାରି ଥାଇ ବି ନୂଆ ଚେହେରା ଖୋଜୁଛନ୍ତି ହାଇକମାଣ୍ଡ। 24 ନିର୍ବାଚନ ପୂର୍ବରୁ ରିସ୍କ ନେବ ବିଜେପି ନା ଚାଲିଛି ୱାଟର ଟେଷ୍ଟିଂ? କଣ ହେବ ଇଣ୍ଡିଆ ମେଣ୍ଟର ସ୍ଥିତି ଏବଂ ଭବିଷ୍ୟତ? ଡିସେମ୍ବର 6 ବୈଠକ ସ୍ଥଗିତ ପରେ ବିରୋଧୀଙ୍କ ପରିକଳ୍ପନାକୁ ନେଇ ଅନେକ କିଛି କଳ୍ପନା ଜଳ୍ପନା। କୁରୁଳୁଛି ବିଜେପି। ବିରୋଧୀ କହିଲେ ସବୁ ଠିକ୍ ଅଛି, ଆଗକୁ ସବୁ ଠିକ୍ ହୋଇଯିବ। କର୍ଣ୍ଣି ସେନା ମୁଖ୍ୟଙ୍କ ହତ୍ୟା ପ୍ରତିବାଦରେ ପୁରା ରାଜସ୍ଥାନ ଠପ୍। ରାସ୍ତାରେ ଜୋରଦାର ଆନ୍ଦୋଳନ। ହତ୍ୟାକାରୀଙ୍କ ତୁରନ୍ତ ଗିରଫ ଦାବି କଲେ ଉତ୍ତ୍ୟକ୍ତ ଲୋକେ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ କାଠଗଡ଼ାରେ ଛିଡ଼ା କରାଇଲା ବିଜେପି। ଅଭିଯୁକ୍ତଙ୍କ ଫଟୋ ଜାରି କଲା ପୋଲିସ। ଜାମ୍ମୁ କାଶ୍ମୀର ଉପରେ ଦୁଇଟି ବିଲ୍ ଲୋକସଭାରେ ଆଗତ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, 70 ବର୍ଷ ଧରି ଅଧିକାର ହରାଇଥିବା ପରିବାର ପାଇବେ ସ୍ୱତନ୍ତ୍ର ଅଧିକାର। ରାଜ୍ୟର ସମସ୍ୟା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ କଲେ ଦାୟୀ। ପଛୁଆ ବର୍ଗ କଂଗ୍ରେସକୁ କଲେ ଟାର୍ଗେଟ। ଏବଂ ଚାଲିଗଲା ବାତ୍ୟା, ଛାଡ଼ି ଦେଇଗଲା ଦୁଃଖ। ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପକୂଳର 12ଟି ଜିଲ୍ଲା ଛାରଖାର। ଚେନ୍ନାଇ ଜଳବନ୍ଦୀ, ଏବେ ବି ବୁଡ଼ିଛି ରାସ୍ତାଘାଟ। ହେଲିକପ୍ଟରରେ ରେସ୍କ୍ୟୁ, 69 ଟ୍ରେନ୍ ବାତିଲ। ରିଲିଫ ବାଣ୍ଟିଲେ ସିଏମ୍, କେନ୍ଦ୍ରକୁ ମାଗିଲେ 5000 କୋଟି। ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗୁରୁବାର ତେଲେଙ୍ଗାନାରେ ନୂଆ ସରକାର। ପ୍ରଥମ ଥର ପାଇଁ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ରାଜ୍ୟରେ ସରକାର ଗଢ଼ିବାକୁ ଯାଉଛି କଂଗ୍ରେସ। ହାଇଦ୍ରାବାଦର ଏଲବି ନଗର ଷ୍ଟାଡିୟମରେ ହେବ ଶପଥ ସମାରୋହ। ରେବନ୍ତଙ୍କ ସହିତ କିଛି ମନ୍ତ୍ରୀ ମଧ୍ୟ ଶପଥ ନେବେ। ରବିବାର ରେଜଲ୍ଟ ସ୍ପଷ୍ଟ ହେବା ପରେ ସୋମବାର ହାଇଦ୍ରାବାଦରେ ବସିଥିଲା କଂଗ୍ରେସ ବିଧାୟକ ଦଳର ବୈଠକ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ତଥା ତେଲେଙ୍ଗାନା ନିର୍ବାଚନ ଦାୟିତ୍ୱରେ ଥିବା ଡିକେ ଶିବକୁମାରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଧାୟକ ଦଳ ନେତା ଭାବରେ ରେବନ୍ତ ରେଡ୍ଡୀଙ୍କ ନାଁରେ ପ୍ରସ୍ତାବ ପାରିତ ହୋଇଥିଲେ ମଧ୍ୟ ତାହା ଖୁଲାସା ହୋଇନଥିଲା। ମଙ୍ଗଳବାର ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡ ଏହାପରେ ଆଲୋଚନା କରି ରେବନ୍ତଙ୍କ ନାଁରେ ମୋହର ମାରିଛନ୍ତି। ତେବେ କିଛିଟା ସମସ୍ୟା ରହିଛି। ରେବନ୍ତଙ୍କ ନାଁ ଘୋଷଣା କରିବା ପୂର୍ବରୁ ଦିଲ୍ଲୀକୁ ଡକାଇ ଭଟ୍ଟି ବିକ୍ରମାର୍କା ଏବଂ ଉତ୍ତମ କୁମାର ରେଡ୍ଡୀଙ୍କ ସହିତ ଆଲୋଚନା କରିଥିଲେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ। ମୁଖ୍ୟମନ୍ତ୍ରୀ ହେବାକୁ ଉଭୟ ଇଚ୍ଛା ପ୍ରକଟ କରିଥିଲେ ମଧ୍ୟ ହାଇକମାଣ୍ଡଙ୍କ ନିର୍ଦ୍ଦେଶକୁ ମାନି ନେଇଛନ୍ତି। ତଥାପି ଅସନ୍ତୋଷର ସମ୍ଭାବନା ରହୁଛି। ଆଉ ଏଭଳି ସ୍ଥିତିରେ କର୍ଣ୍ଣାଟକ ଶୈଳୀରେ ସରକାର ଗଢ଼ିବାକୁ ଅପସନ ଖୋଲା ରଖିଛି କଂଗ୍ରେସ। ଯେତେ ଦୂର ଆଶା, ଦଳିତ ନେତା ଭଟ୍ଟି ବିକ୍ରମାର୍କଙ୍କ ପାଇଁ ତେଲେଙ୍ଗାନାରେ ସୃଷ୍ଟି ହୋଇପାରେ ଉପମୁଖ୍ୟମନ୍ତ୍ରୀ ପଦ।
Honorable Congress President decided to go with Revanth Reddy, our PCC President, as the new CLP of Telangana Legislative Party. Revanth Reddy is working as the PCC President, a dynamic leader who campaigned in this election extensively with the other senior leaders like Uttam Bhattiji and all other senior leaders.
ଟେନସନରେ BJP, ଟେନସନରେ ଦଳର ଭେଟରାନ। ତିନି ହିନ୍ଦୀ ଭାଷୀ ରାଜ୍ୟରେ ବମ୍ପର ବିଜୟ ପରେ ବି ସହଜରେ ମୁଖ୍ୟମନ୍ତ୍ରୀ ଚୟନ କରିପାରୁନି ଦଳ। ରେଜଲ୍ଟ ବାହାରିବାର 3 ଦିନ ପରେ ମଧ୍ୟ ଦଳ ସ୍ଥିର କରିପାରୁନି କାହାକୁ କେଉଁଠି କରିବ ମୁଖ୍ୟମନ୍ତ୍ରୀ। ପୁରୁଣା ତଥା ଅଭିଜ୍ଞ ଚେହେରାଙ୍କୁ ସୁଯୋଗ ଦେବ ନା ନୂଆ ଚେହେରାଙ୍କୁ ନେଇ ଏକ୍ସପେରିମେଣ୍ଟ କରିବ, ସେହି ଚିନ୍ତାରେ କେନ୍ଦ୍ରୀୟ ନେତୃତ୍ୱ ଚଳାଇଛନ୍ତି ଘନ ଘନ ବୈଠକ। ରାଜସ୍ଥାନରେ ବସୁନ୍ଧରା ରାଜେ ସିନ୍ଧିଆ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଏବଂ ଛତିଶଗଡ଼ରେ ଭୂପେଶ ବଘେଲଙ୍କର ଦେଖିବା କି ରମଣ ସିଂଙ୍କର ପଲ୍ଲା ଭାରି ଥାଇ ବି ନୂଆ ଚେହେରା ପାଇଁ ଅପସନ ଏକ୍ସପ୍ଲୋର କରୁଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ତେବେ ଏହା ପ୍ରକୃତ ଉଦ୍ଦେଶ୍ୟ ନା ୱାଟର ଟେଷ୍ଟିଂ, ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇଯିବ।
ବିଜୟ ହୋଇଛି ସହଜ, ହେଲେ ଚୟନ ହୋଇପାରୁନି ସହଜ। ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବମ୍ପର ବିଜୟକୁ ନେଇ ବିଜେପି ନେତା ଓ କର୍ମୀ ଯେତିକି ଉତ୍ସାହିତ, ତାଠାରୁ ଢେର ଟେନସନରେ କେନ୍ଦ୍ରୀୟ ନେତୃତ୍ୱ। ରବିବାରରୁ ଆସି ବୁଧବାର ହେଲାଣି, ହେଲେ ଏଯାଏ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ହୋଇପାରିଲାନି ମୁଖ୍ୟମନ୍ତ୍ରୀ ଚୟନ। ଯଦିଓ ବିଳମ୍ବରେ ଏହି ତିନି ରାଜ୍ୟରେ ବିଜେପି ତାର ପୁରୁଣା ଏବଂ ଅଭିଜ୍ଞ ଚେହେରା ବସୁନ୍ଧରା ରାଜେ ସିନ୍ଧିଆ, ଶିବକୁମାର ଏବଂ ରମଣ ସିଂଙ୍କୁ ମଇଦାନକୁ ଉତାରିଥିଲା, କିନ୍ତୁ କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଉପସ୍ଥାପନ କରିନଥିଲା। ପ୍ରଚାର ବେଳର ଏକମାତ୍ର ଚେହେରା ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବସୁନ୍ଧରା ରାଜେ ସିନ୍ଧିଆ ଏବଂ ରମଣ ସିଂଙ୍କୁ ବହୁ ଆଗରୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଅଣଦେଖା କରିଆସୁଥିବା ବେଳେ ଏଥର ନିର୍ବାଚନରେ ଶିବରାଜଙ୍କ ଭାଗ୍ୟ ମଧ୍ୟ ସୂତାଖିଅରେ ଝୁଲୁଥିଲା। ନିଃସନ୍ଦେହରେ କୁହାଯାଇପାରିବ ଯେ ଏହି ତିନି ଭେଟରାନ ହିଁ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ଭୋଟ ବ୍ୟାଙ୍କ ବୃଦ୍ଧିରେ ଯଥେଷ୍ଟ ସହାୟକ ହୋଇଛନ୍ତି। କିନ୍ତୁ ଏବେ ସେମାନଙ୍କ ଭାଗ୍ୟ ଅନିଶ୍ଚିତ। ଏମାନଙ୍କୁ ମୁଖ୍ୟମନ୍ତ୍ରୀ କରାଇବା ନିଷ୍ପତ୍ତି ସହଜରେ ନେଇପାରୁନାହାନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ରେଜଲ୍ଟ ସ୍ପଷ୍ଟ ହେବା ପରେ ପରେ ବିଜେପି ନିର୍ବାଚନୀ ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତିନି ରାଜ୍ୟର ବିଜେପି ସଭାପତିଙ୍କ ସହ ଆଲୋଚନା କରିଥିଲେ। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ପ୍ରାୟ 4.5 ଘଣ୍ଟା ଧରି ଆଲୋଚନା ହୋଇଥିଲା। କିନ୍ତୁ ଭେଟରାନଙ୍କ ସପକ୍ଷରେ ନିଷ୍ପତ୍ତି ହୋଇପାରିନି, ବରଂ ନୂଆ ମୁହଁ ସନ୍ଧାନରେ ଭାରତୀୟ ଜନତା ପାର୍ଟି। ରାଜସ୍ଥାନରେ ରାଣୀ ବସୁନ୍ଧରା ରାଜେ ସିନ୍ଧିଆଙ୍କ ପଲ୍ଲା ଭାରି ରହିଛି। ଏପରିକି ନିର୍ବାଚନ ଜିତିଥିବା ଦଳର 45 ଜଣ ବିଧାୟକ ତାଙ୍କୁ ଦେଖା କରି ପରୋକ୍ଷ ସମର୍ଥନ ବି ଜଣାଇ ସାରିଲେଣି। ତଥାପି ନୂଆ ମୁହଁ ସନ୍ଧାନରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଅର୍ଜୁନ ରାମ ମେଘୱାଲ, ରାଜସ୍ଥାନ ବିଜେପି ସଭାପତି ସିପି ଯୋଶୀ, ଜୟପୁର ରାଜଜେମା ଦିଆ କୁମାରୀ ଓ ମହନ୍ତ ବାଲକନାଥଙ୍କ ମଧ୍ୟରୁ କେହି ବି ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି। ସାଧାରଣ ନିର୍ବାଚନକୁ ଆଉ 6 ମାସରୁ କମ୍ ସମୟ ଥିବା ବେଳେ ଭେଟରାନଙ୍କୁ ସାଇଡ୍ କରି ନୂଆ ମୁହଁକୁ ଏହି ତିନି ହିନ୍ଦୀଭାଷୀ ରାଜ୍ୟରେ ମୁଖ୍ୟମନ୍ତ୍ରୀ କରିବାକୁ ଚାହୁଁଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବେ ବସୁନ୍ଧରା ରାଜେ ସିନ୍ଧିଆଙ୍କର ଦୁଇଟି ଟର୍ମ ଅଭିଜ୍ଞତା ଏବଂ ଦକ୍ଷତା ଅଛି। ରାଜପୁତ ଏବଂ ଜଟ୍ ସମ୍ପ୍ରଦାୟ ମଧ୍ୟରେ ସନ୍ତୁଳନ ରକ୍ଷା କରିବାର କ୍ଷମତା ମଧ୍ୟ ତାଙ୍କର ଅଛି। ତଥାପି ତାଙ୍କ ବିକଳ୍ପ ଖୋଜୁଛନ୍ତି ହାଇକମାଣ୍ଡ। ରାଣୀଙ୍କୁ ବାଦ୍ ଦେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ରାଜସ୍ଥାନରେ ସେକେଣ୍ଡ ଲାଇନ୍ ଲିଡର ସୃଷ୍ଟି କରିବାକୁ ଚାହୁଁଛନ୍ତି, ଯାହା ସାଧାରଣ ନିର୍ବାଚନ ଦୃଷ୍ଟିକୋଣରୁ ଦେଖିଲେ ନିହାତି ରିସ୍କି ଫ୍ୟାକ୍ଟର। ମଧ୍ୟପ୍ରଦେଶରେ ଚାରିଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି ଶିବରାଜ ସିଂ ଚୌହାନ। ତାଙ୍କ ଲାଡଲି ବେହେନା ଏବଂ ସିଏମ୍ କିଷାନ ନିଧି ଯୋଜନା ହିଁ ମଧ୍ୟପ୍ରଦେଶରେ ବିଜେପିକୁ ଅପ୍ରତ୍ୟାଶିତ ସଫଳତା ଆଣିଦେଇଛି। ତଥାପି କେନ୍ଦ୍ରୀୟ ନେତୃତ୍ୱଙ୍କ ହାବଭାବକୁ ଦେଖିଲେ ଶିବରାଜଙ୍କ ଭାଗ୍ୟ ଦ୍ୱନ୍ଦ୍ୱରେ। ମୁଖ୍ୟମନ୍ତ୍ରୀ ପଦ ପ୍ରତି ଲୋଭ ନଥିବା କହି ନିଜ ରାଜ୍ୟରେ ସେ ବୁଲୁଛନ୍ତି। ସେପଟେ ଦିଲ୍ଲୀରେ ବସିଥିବା କେନ୍ଦ୍ରୀୟ ନେତୃତ୍ୱ ଶିବରାଜଙ୍କୁ ବାଦ୍ ଦେଇ ଆଉ କାହାକୁ ମୁଖ୍ୟମନ୍ତ୍ରୀ କରିହେବ ସେ ନେଇ ଅପସନ ଏକ୍ସପ୍ଲୋର କରିବାରେ ବ୍ୟସ୍ତ। ଏଠି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ପଟେଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର ଏବଂ ଭେଟରାନ କୈଳାସ ବିଜୟବର୍ଗୀଙ୍କ ମଧ୍ୟରୁ ଯେ କେହି ଡାର୍କ ହର୍ସ ହେବା ଅସମ୍ଭବ ନୁହେଁ। ଅନେକ ଲୋକପ୍ରିୟ ଯୋଜନା ପରେ ବି ଛତିଶଗଡ଼ରେ ଟ୍ରାକକୁ ବ୍ୟାକ୍ କରିପାରିନାହାନ୍ତି ଭୂପେଶ ବଘେଲ। କଂଗ୍ରେସକୁ ବି ସେ ରକ୍ଷା କରିପାରିନାହାନ୍ତି। ରମଣ ଇଫେକ୍ଟରେ ଛତିଶଗଡ଼ରେ ବିଜେପିକୁ ମିଳିଛି ବମ୍ପର ବିଜୟ। କିନ୍ତୁ ପୂର୍ବରୁ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ରମଣଙ୍କ ଭାଗ୍ୟ ଏଥର ଅନିଶ୍ଚିତ। ଛତିଶଗଡ଼ ପାଇଁ ରମଣ ସିଂଙ୍କ ବିକଳ୍ପ ମଧ୍ୟ ଖୋଜୁଛନ୍ତି ବିଜେପି କେନ୍ଦ୍ରୀୟ ନେତୃତ୍ୱ। ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପି ରାଜ୍ୟ ସଭାପତି ଅରୁଣ ରାଓ, ବିରୋଧୀ ଦଳ ନେତା ଥିବା ଧରମଲାଲ କୌଶିକ ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ଓପି ଚୌଧୁରୀଙ୍କ ନାମ ଚର୍ଚ୍ଚା ହେଉଛି। ସମସ୍ତେ କହୁଛନ୍ତି ହିନ୍ଦୀ ହାର୍ଟଲ୍ୟାଣ୍ଡରେ କାମ କରିଛି ମୋଦି ମ୍ୟାଜିକ୍। କିନ୍ତୁ ଏହା ବି ସତ ଯେ ବିଜେପିର ଭୋଟ ବ୍ୟାଙ୍କ ବଢ଼ାଇବାରେ ତିନି ଭେଟରାନଙ୍କ ଅବଦାନ କିଛି କମ୍ ନାହିଁ। ଏଭଳି ସ୍ଥିତିରେ ଏହି ଭେଟରାନମାନଙ୍କୁ ଅଣଦେଖା କରିବା ବିଜେପି ପାଇଁ ହୁଏତ 2024ରେ ମହଙ୍ଗା ପଡ଼ିପାରେ। ତଥାପି ସେକେଣ୍ଡ ଲାଇନ୍ ଲିଡର ସନ୍ଧାନରେ ଦଳର କେନ୍ଦ୍ରୀୟ ନେତୃତ୍ୱ। ସତରେ ବିଜେପି ହାଇକମାଣ୍ଡ ଏହି ହିନ୍ଦୀ ହାର୍ଟଲ୍ୟାଣ୍ଡ ପାଇଁ ନୂଆ ମୁହଁ ଖୋଜୁଛନ୍ତି ନା ୱାଟର ଟେଷ୍ଟିଂ ଚଲାଇଛନ୍ତି, ଖୁବ୍ ଶୀଘ୍ର ଏହା ସ୍ପଷ୍ଟ ହୋଇଯିବ। Bureau report, news 18 Odia.
ବିଧାନସଭା ନିର୍ବାଚନ ଲଢ଼ିଥିବା 10 ସାଂସଦ ଇସ୍ତଫା ଦେଇଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ସେମାନେ। ସେମାନେ ହେଉଛନ୍ତି କିରୋଡ଼ିଲାଲ ମୀନା, ରାଜବର୍ଦ୍ଧନ ସିଂ ରାଠୋର, ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ, ରାକେଶ ସିଂ, ଉଦୟ ପ୍ରତାପ, ରିତିକ ପାଠକ, ଅରୁଣ ସାଓ, ଗୋମତୀ ସାଇ, ଦିଆ କୁମାରୀ। ବିଧାନସଭା ନିର୍ବାଚନ ବେଳେ ବିଜେପି 21 ସାଂସଦଙ୍କୁ ମଇଦାନକୁ ଉତାରିଥିଲା, ଯେଉଁଥିରେ 12 ଜଣ ବିଜୟୀ ହୋଇଥିବା ବେଳେ 9 ଜଣ ହାରିଛନ୍ତି। ଇସ୍ତଫା ଦେଇଥିବା ସାଂସଦଙ୍କ ମଧ୍ୟରେ ମଧ୍ୟପ୍ରଦେଶରୁ 5, ରାଜସ୍ଥାନରୁ 3, ଛତିଶଗଡ଼ରୁ 2 ସାଂସଦ ଅଛନ୍ତି। ତେବେ ବାବା ବାଲକନାଥ ଏବଂ କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରେଣୁକା ସିଂ ଇସ୍ତଫା ଦେଇ ନାହାନ୍ତି। ଏମାନେ ମଧ୍ୟ ଖୁବ୍ ଶୀଘ୍ର ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ଇସ୍ତଫା ଦେଇଥିବା ସାଂସଦମାନେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କରିଥିଲେ। ପରେ ସେମାନେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ସବୁଠି ଗୋଟିଏ ଚର୍ଚ୍ଚା, କଣ ହେବ ଇଣ୍ଡିଆ ମେଣ୍ଟର ସ୍ଥିତି, କଣ ହେବ ଏହାର ଭବିଷ୍ୟତ? 2024 ପାଇଁ ଏହା ବାସ୍ତବ ରୂପ ନେବ ନା ପୂର୍ବର ତୃତୀୟ ସାମ୍ମୁଖ୍ୟ ଭଳି ଇଣ୍ଡିଆ ମେଣ୍ଟର ପରିକଳ୍ପନା କେବଳ ପରିକଳ୍ପନାରେ ରହିଯିବ? ଡିସେମ୍ବର 6 ବୈଠକ ସ୍ଥଗିତ ପରେ ଏଭଳି ସମ୍ଭାବନାକୁ ନେଇ ରାଜନୈତିକ ମହଲରେ ଚାଲିଛି ଟୁପୁରୁ ଟାପୁରୁ। ବିରୋଧୀଙ୍କ ଏଭଳି ଦଶାକୁ ନେଇ ବିଜେପି କୁରୁଳୁଥିବା ବେଳେ ଇଣ୍ଡିଆ ମେଣ୍ଟ ସଦସ୍ୟ କିନ୍ତୁ କହୁଛନ୍ତି ସବୁ ଠିକ୍ଠାକ୍ ଚାଲିଛି, ସବୁ ଠିକ୍ଠାକ୍ ହୋଇଯିବ।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବମ୍ପର ବିଜୟ ଦେଖି ବିରୋଧୀ ଚେପା। ସନ୍ଦେହରେ ଇଣ୍ଡିଆ ମେଣ୍ଟର ସ୍ଥିତି ଓ ଭବିଷ୍ୟତ। ସତରେ 2024 ବେଳକୁ ଇଣ୍ଡିଆ ମେଣ୍ଟ ବାସ୍ତବ ରୂପ ନେବ ନା ତା ପୂର୍ବରୁ ତୃତୀୟ ସାମ୍ମୁଖ୍ୟ ଭଳି ବିରୋଧୀଙ୍କର ଏଥର ପରିକଳ୍ପନା ମଧ୍ୟ ପରିକଳ୍ପନାରେ ରହିଯିବ? ଡିସେମ୍ବର 6 ତାରିଖ ସନ୍ଧ୍ୟା 6ଟାରେ ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକ ଦିଲ୍ଲୀରେ ହେବାର ଥିଲା। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ବସିଥିଲା। କିନ୍ତୁ ଆସିପାରିବେ ନାହିଁ ବୋଲି କହିଲେ ମେଣ୍ଟର ଚାରି ପ୍ରମୁଖ ସଦସ୍ୟ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ, ବିହାରର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର, ଜେଏମ୍ଏମ୍ର ମୁଖ୍ୟ ତଥା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ସିଂ ଯାଦବ। ଯେଉଁଥିପାଇଁ ବୈଠକକୁ ସ୍ଥଗିତ ରଖାଯାଇଥିବା କହିଛନ୍ତି ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ।
हम सेटल करेंगे। हाँ, उसका एक सबसे मिलके टाइम भी होगा, लेकिन आज फ्लोर मीटिंग हम कर रहे हैं यहाँ पर। फ्लोर्स मीटिंग में, फ्लोर लीडर के मीटिंग में सब बातचीत करने के बाद वो भी इंडिया अलायंस की भी बात करेंगे। हमारे लोग जो भी है वो सबसे कांटेक्ट कर रहे हैं।
कुछ प्रमुख नेता जो है, राहुल गांधी जी भी थे, जिसमें ममता जी है, उनके घर में एक शादी है। स्टालिन साहब के राज्य में जिस तरह से बाढ़ की स्थिति है, वो यहाँ से हिल नहीं सकते। और भी नेताओं की कुछ समस्या, अखिलेश जी नहीं है अवेलेबल, नीतीश कुमार जी बीमार चल रहे हैं। तो फिर ये तय किया कि हम 16 या 18 दिसंबर को इस बैठक पोस्टपोन करें।
3 ମାସ ପରେ, ତାହା ପୁଣି ରାଜ୍ୟ ନିର୍ବାଚନରେ ଝଟକା ଖାଇବା ପରେ କଂଗ୍ରେସର ମନେ ପଡ଼ିଛି ଇଣ୍ଡିଆ ମେଣ୍ଟ କଥା। ରାଜ୍ୟ ନିର୍ବାଚନ ମଝିରେ ଇଣ୍ଡିଆ ମେଣ୍ଟରେ ଅଗ୍ରଗତି ନେଇ ସନ୍ଦେହ ପ୍ରକଟ କରିଥିଲେ ଇଣ୍ଡିଆ ମେଣ୍ଟର ପୁରୋଧା ନୀତିଶ କୁମାର। ଇଣ୍ଡିଆ ମେଣ୍ଟର ଅଗ୍ରଗତି ନେଇ କଂଗ୍ରେସ ସେତେଟା ଆଗ୍ରହ ଦେଖାଉନଥିବା ଅଭିଯୋଗ ସେ କରିଥିଲେ। ପୁଣି ଯେତେବେଳେ ଡିସେମ୍ବର 6 ତାରିଖ ବୈଠକକୁ ଆସିବାକୁ ସେ ମନା କରିଦେଲେ, ସେତେବେଳେ ଅନେକ କିଛି ସନ୍ଦେହ ଓ ସମ୍ଭାବନାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲା। ନୀତିଶ କୁମାର କିନ୍ତୁ ଆଜ୍ ୟୁଜୁଆଲ।
अब आजकल न्यूज छप रहा था कि हम नहीं जा रहे हैं, फालतू बात है। अरे बीच में हमको बुखार न था जी, तो उसके चलते उसी बीच उनका खबर आया था, हम कह दे कि नहीं और लोग जाएंगे, इनके बारे में कहे ये भी रहेंगे और सब लोग रहेंगे इधर से। अब बाद में जब आगे होगा तो हम नहीं जाएंगे, कहीं सब संभव है जी।
ଦିଲ୍ଲୀ ବୈଠକରେ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ନେଇ ରଣନୀତି ଉପରେ ହୋଇଥାନ୍ତା ଆଲୋଚନା। ତିନି ହିନ୍ଦୀଭାଷୀ ରାଜ୍ୟରେ ଝଟକା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ସ୍ଥିତିରେ କିଏ ହେବେ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା, କିଏ ବିଜେପିର ପୋଷ୍ଟର ବୟ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟକ୍କର ଦେବେ, ତାହା ଚୟନ କରିବା ବିରୋଧୀଙ୍କ ପାଇଁ ବଡ଼ ମୁଦ୍ଦା। ଏଭଳି ସ୍ଥିତିରେ ନୀତିଶ କୁମାର ହିଁ ପିଏମ୍ ଚେହେରା ବୋଲି ଜେଡିୟୁ ଦାବି କରୁଛି। ନୀତିଶ କିନ୍ତୁ କହୁଛନ୍ତି ତାଙ୍କର ସେମିତି କିଛି ବଡ଼ ଆଶା ନାହିଁ। ସେପଟେ ବିଜେପି ମଧ୍ୟ ନୀତିଶ କୁମାରଙ୍କ ଏଭଳି ପ୍ରୋଜେକ୍ସନକୁ ସହଜରେ ଗ୍ରହଣ କରିପାରିନି।
हमको कुछ नहीं चाहिए, हम शुरू से कहते हैं, हम तो चाहते हैं राज्य के हित में है और जो अपना राज्य, माने राज्य करे देश के, और समझिए कि जो बदल रहे हैं ये लोग अभी जिनको पावर में है, पूरा का पूरा इतिहास सब कुछ बदल रहे हैं, तो हम तो चाहते हैं सब एकजुट होकर के और जो आजादी की लड़ाई लड़ी गई उसको कोई भूले नहीं।
कहीं एमपी बन के आ जाएंगे तो सारे एमपीओ को काम सूत्र न पढ़ाना शुरू कर दें और महिलाओं का अपमान शुरू कर दें। अभी तो पूरे देश का अपमान किए हैं बिहार की महिलाओं को, इसलिए उनका अब गुडविल ही नहीं बचा है। जीतन राम मांझी का अपमान किया, वो आज की तारीख में उस लायक नहीं है कि वो मुख्यमंत्री भी रह सके, प्रधानमंत्री तो बहुत बड़ी चीज।
ଇଣ୍ଡିଆ ମେଣ୍ଟର ବୈଠକ ବାତିଲ ପରେ ବିଜେପି ଉତ୍ସାହିତ। ବିଜେପି ନେତାଙ୍କର କହିବା କଥା, ବିରୋଧୀଙ୍କ ଏଭଳି ସ୍ୱପ୍ନ କେବଳ ସ୍ୱପ୍ନରେ ରହିଯିବ। ବିଜେପିର ନକାରାତ୍ମକ ଆଭିମୁଖ୍ୟକୁ କଂଗ୍ରେସ କିନ୍ତୁ ସକାରାତ୍ମକରେ ନେଇଛି।
अखिलेश यादव जी के लिए जब कमलनाथ जी बोले थे ना, उससे ही पता चल गया था कि ये जो अलायंस है INDIA, ये फोटो के लिए है, हकीकत में नहीं है, ये कोई राजनीति है ये।
भाजपा में तानाशाही है, हमारे यहाँ लोकशाही है। वहाँ मोदी जी ऊपर से नीचे नहीं देखते हैं, हम सबको साथ लेकर चलते हैं। अगर सबकी सुविधा के अनुसार हम एक तारीख के लिए स्थगित कर रहे हैं तो ये भाजपा को हर बात पे दर्द क्यों होता है, इलाज कराएं।
ଚଳିତ ମାସ ତୃତୀୟ ସପ୍ତାହରେ ହେବ ଇଣ୍ଡିଆ ମେଣ୍ଟର ଚତୁର୍ଥ ବୈଠକ। ଯେତେଦୂର ଆଶା, ଆସନ୍ତା 18 ତାରିଖରେ ଏକାଠି ହୋଇପାରନ୍ତି ତମାମ ବିରୋଧୀ। ସାଧାରଣ ନିର୍ବାଚନକୁ ଆଉ ଅଳ୍ପ ଦିନ ଥିବାବେଳେ ବିରୋଧୀଙ୍କ ଆସନ ବୁଝାମଣା ଉପରେ ସାରା ଦେଶର ନଜର। ସେପଟେ ବିରୋଧୀଙ୍କର ରଣନୀତିକୁ କାଉଣ୍ଟର କରିବାକୁ ସାନି ରଣନୀତି ଅପେକ୍ଷାରେ ଭାରତୀୟ ଜନତା ପାର୍ଟି। Bureau report, news 18 Odia.
Rajasthan ବନ୍ଦ, ରାସ୍ତାଘାଟରେ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଛି। ଜୟପୁରରେ କର୍ଣ୍ଣି ସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡ଼ିଙ୍କର ହତ୍ୟାକୁ ନେଇ ତାତିଛନ୍ତି ତାଙ୍କର ସମର୍ଥକ। ବିଜେପି ମଧ୍ୟ ଏହାକୁ ନେଇ ଅଶୋକ ଗେହଲଟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଛି। ସେପଟେ ଘଟଣାସ୍ଥଳରେ ଦେଖିବା କି ଜଣେ ଆତତାୟୀର ମୃତ୍ୟୁ ହୋଇଥିବା ବେଳେ ଫେରାର ହୋଇଯାଇଥିବା ଅନ୍ୟ ଦୁଇ ଜଣଙ୍କର ଫଟୋ ମଧ୍ୟ ଜାରି କରିଛି ରାଜସ୍ଥାନ ପୋଲିସ।
ରାଜସ୍ଥାନ ଠପ୍, ରାସ୍ତାରେ ଜଳୁଛି ନିଆଁ, ସବୁଠି ବିରୋଧ ଓ ପ୍ରତିବାଦ। କର୍ଣ୍ଣି ସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡ଼ିଙ୍କ ହତ୍ୟାର ଦିନକ ପରେ ରାଜସ୍ଥାନରେ ଏଭଳି ସ୍ଥିତି। କର୍ଣ୍ଣି ସେନା ସଦସ୍ୟ ଓ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ଜୋରଦାର ବିକ୍ଷୋଭ କରିଛନ୍ତି। ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି। ଯଦିଓ ରାଜସ୍ଥାନରେ ସରକାର ଗଠନ ନେଇ ବର୍ତ୍ତମାନ ଟ୍ରାଞ୍ଜିସନ ପିରିୟଡ଼ ଲାଗି ରହିଛି, ତଥାପି ଅଶୋକ ଗେହଲଟ ନେତୃତ୍ୱାଧୀନ କଂଗ୍ରେସ ସରକାରକୁ ଦାୟୀ କରିଛନ୍ତି ଆନ୍ଦୋଳନକାରୀ।
हमने सबने साथ उनकी मांग की थी कि उनको सुरक्षा प्रदान की जाए, लेकिन गहलोत सरकार जिस प्रकार से कन्हैयालाल को जिहादियों ने मारा, कन्हैयालाल ने कहा कि मुझे खतरा है, लेकिन सुनवाई नहीं हुई। तो यही स्थिति हमारे साथ हुई कि सर्व समाज की सेवा में उपस्थित समाज सेवी और एक प्रतिष्ठित व्यक्तित्व और इतनी बड़ी सेना के प्रमुख जिनके साथ ये घटना घटी, उन्होंने पूर्व में बता दिया और जब पूर्व में बता दिया उसके बाद भी उनकी मदद नहीं की गई। यानी गहलोत सरकार राजनीति के चलते, अहंकार के चलते, ये गहलोत सरकार स्वयं इसकी जिम्मेदार है।
ସୁଖଦେବ ସିଂ ଗୋଗାମେଡ଼ିଙ୍କ ହତ୍ୟାକାଣ୍ଡକୁ ମୁଦ୍ଦା କରି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଦାୟୀ କରିଛନ୍ତି ବିଜେପି ନେତ୍ରୀ ଦିଆ କୁମାରୀ। ସୁଖଦେବଙ୍କ ଜୀବନ ପ୍ରତି ବିପଦ ଥିଲା, ତାଙ୍କୁ ଅନେକ ଥର ହତ୍ୟା ଧମକ ମିଳିଥିଲା। ଏନେଇ ସେ ଅଶୋକ ଗେହଲଟ ସରକାରଙ୍କୁ ଅବଗତ କରାଇବା ସହ ତାଙ୍କ ସୁରକ୍ଷା ବଢ଼ାଇବାକୁ ଦାବି କରିଥିଲେ। କିନ୍ତୁ ଗେହଲଟ ସରକାର ସୁରକ୍ଷା କମାଇ ଦେଇଥିଲେ, ଯେଉଁଥିପାଇଁ ସୁଖଦେବଙ୍କୁ ଆତତାୟୀମାନେ ହତ୍ୟା କରିବାରେ ସକ୍ଷମ ହେଲେ ବୋଲି ଅଭିଯୋଗ କରିଛନ୍ତି ସେ। କାହିଁକି ଗେହଲଟ ସରକାର ସୁଖଦେବଙ୍କ ସୁରକ୍ଷାକୁ ଅଣଦେଖା କରିଥିଲା, ତାର ତଦନ୍ତ ଦାବି କରିଛନ୍ତି ଦିଆ କୁମାରୀ। ଅନ୍ୟତମ ବିଜେପି ସାଂସଦ କିରୋଡ଼ିଲାଲ ମୀଣା ମଧ୍ୟ ସୁଖଦେବଙ୍କ ହତ୍ୟା ପାଇଁ ଗେହଲଟ ସରକାରଙ୍କୁ ଦାୟୀ କରିଛନ୍ତି।
कैसे सिक्योरिटी किसी की आप कम कर सकते हो जो आपको लेटर भेज रहे हैं कि मेरी सिक्योरिटी बढ़ाई जाए? उन्होंने टीवी चैनल में भी बोला है कि मेरे को इस तरह की थ्रेट्स मिल रही हैं, उसके बाद भी आप कुछ नहीं कर रहे हैं, आप सिक्योरिटी कम कर रहे हैं। मतलब क्या है भाई, ये तो बहुत बड़ी एक, इस पे तो इन्वेस्टिगेशन होना चाहिए कि क्या गवर्नमेंट का ये रवैया क्यों रहा कि गवर्नमेंट को जो कार्रवाई करनी चाहिए थी वो कार्रवाई ना कर कर उल्टा सिक्योरिटी कम कर दी गई। तो ये भी एक बहुत बड़ा क्वेश्चन मार्क है।
नहीं तो कोई मुख्यमंत्री तय हुआ, नहीं शपथ ग्रहण हुआ, लेकिन हमारी पार्टी ये मांग कर रही है कि ऐसे जघन्यतम अपराधियों को गिरफ्तार किया जाना चाहिए, जेल के सीखचों के पास भेजना चाहिए। कांग्रेस इसमें राजनीति कर रही है। गहलोत साहब ने जो बयान दिया है वो बयान ऐसे समय पर नहीं देना चाहिए। सबको मिलकर ऐसे अपराधियों का इलाज करना चाहिए।
ନିର୍ବାଚନ ସରିଥିବା ବେଳେ ରାଜସ୍ଥାନରେ ନୂଆ ସରକାର ଗଠନ କରିବାକୁ ବିଜେପି ବ୍ୟସ୍ତ। ଏଭଳି ସ୍ଥିତିରେ ରାଜ୍ୟର ରାଜନୈତିକ ପାଣିପାଗର ପାରଦ ଉପରେ ଥିବାବେଳେ ମଙ୍ଗଳବାର ରାଜଧାନୀ ଜୟପୁରରେ ହୋଇଛି ହତ୍ୟାକାଣ୍ଡ। 3 ଜଣ ଅଭିଯୁକ୍ତ କର୍ଣ୍ଣି ସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡିଙ୍କ ବାସଭବନକୁ ଯାଇ ତାଙ୍କ ସହ ଆଲୋଚନା କରୁଥିଲେ। ଚା ଜଳଖିଆ ସହ ଆଲୋଚନା ଚାଲିଥିବା ବେଳେ ଆତତାୟୀମାନେ ହଠାତ୍ ଉଠି କରିଥିଲେ ଗୁଳିଚାଳନା। ଗୁଳିମାଡ଼ରେ କର୍ଣ୍ଣି ସେନା ମୁଖ୍ୟ ଓ ତାଙ୍କ ଜଣେ ସହଯୋଗୀ ପ୍ରାଣ ହରାଇଛନ୍ତି। ସୁଖଦେବଙ୍କ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତତାୟୀ ନିହତ ହୋଇଛି, କିନ୍ତୁ ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଘଟଣାର ତଦନ୍ତ ପାଇଁ Rajasthan police special investigation team ଗଠନ କରିଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏହାରି ଭିତରେ ଦୁଇ ହତ୍ୟା ଅଭିଯୁକ୍ତଙ୍କ ଫଟୋ ଜାରି କରିଛି ପୋଲିସ। ଅଭିଯୁକ୍ତଙ୍କ ବାବଦରେ ସୂଚନା ଦେଲେ 5 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ ବୋଲି କହିଛି ରାଜସ୍ଥାନ ପୋଲିସ। ଗୋଲ୍ଡି ବ୍ରାର ଓ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ରୋହିତ ଗୋଦାରା ହତ୍ୟାକାଣ୍ଡ ପାଇଁ ନିଜ ଗ୍ୟାଙ୍ଗକୁ ଦାୟୀ କରିଛି। Bureau report, news 18 Odia.
ଲୋକସଭାରେ ଆଗତ ହୋଇଛି ଜାମ୍ମୁ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍ ଏବଂ ଜାମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଦୁଇ ବିଲ୍ ଉପସ୍ଥାପନ କରିବା ସହିତ ଏହାର ଉଦ୍ଦେଶ୍ୟ ବାବଦରେ ଗୃହକୁ ବୁଝାଇଛନ୍ତି।
मान्यवर, आज मैं पूछना चाहता हूं सदन की, पवित्र सदन के अंदर खड़े रह, पिछड़ा वर्ग आयोग 70 साल से संवैधानिक मान्यता नहीं दी जाती थी, क्यों नहीं दी जाती?
ଜାମ୍ମୁ କାଶ୍ମୀର ଯେଉଁ ଲୋକମାନେ 70 ବର୍ଷ ଧରି ସେମାନଙ୍କ ଅଧିକାରରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସେମାନଙ୍କର ଅଧିକାର ଦେବାକୁ ଏହି ଦୁଇ ବିଲ୍ ଅଣାଯାଉଥିବା ସେ କହିଛନ୍ତି। ବିଧାନସଭାରେ ସେମାନଙ୍କର ସଂରକ୍ଷଣ ପାଇଁ ସଂରକ୍ଷଣ ବ୍ୟବସ୍ଥା କରିବାକୁ ଏହି ବିଲ୍ ଉଦ୍ଦିଷ୍ଟ ବୋଲି ସେ କହିଛନ୍ତି।
मैं आज पूछना चाहता हूं सदन के अंदर जो आम सभाओं में backward class, backward class, backward class कर कर घूमते हैं, मंडल कमीशन के रिपोर्ट तक जब तक वो सत्ता के बाहर नहीं गए तब तक लागू नहीं हुआ और बाद में लागू हुआ भी तो विपक्ष के नेता ये नाते।
ଜାମ୍ମୁ କାଶ୍ମୀର ସମସ୍ୟା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଦାୟୀ କରିଛନ୍ତି ସେ। ଏହା ସହିତ ବର୍ତ୍ତମାନ ପଛୁଆ ବର୍ଗଙ୍କ ପାଇଁ ବାଜା ବଜାଉଥିବା କଂଗ୍ରେସ ପାଇଁ ହିଁ ଦେଶର ପଛୁଆ ବର୍ଗ ଅବହେଳିତ ବୋଲି ସେ କହିଛନ୍ତି।
जम्मू में पहले 37 सीटें थी, अब 43 हुई है, 43 हुई है। कश्मीर में पहले 46 थी, अब 47 हुई है। और पाक ऑक्यूपाई कश्मीर की 24 सीटें, क्योंकि वो हमारा है, हमने रिजर्व रखी है मान्यवर, 24 सीटों को रिजर्व। इस तरह से पहले 107 सीटें जम्मू कश्मीर विधानसभा में थी, अब 114 सीटें हुई है। पहले 2 नॉमिनेटेड मेंबर हुआ करते थे, अब 5 नॉमिनेटेड मेंबर मान्यवर इसमें होंगे। जम्मू कश्मीर के कानून के हिसाब से 2 महिलाओं को राज्यपाल द्वारा मनोनीत किया जाता है और धारा 15 के अनुसार किया जाता है। और अब इसमें कश्मीरी प्रवासियों में से 2, जिसमें से एक महिला और पाक ऑक्यूपाई कश्मीर से एक नामांकन किया जाएगा। आपके आसन के सामने जिम्मेदारी के साथ कहता हूं कि 2 बड़ी गलतियां जो पंडित जवाहरलाल नेहरू के प्रधानमंत्री काल में हुई, उनके लिए गए निर्णयों से हुई, इसके कारण सालों तक कश्मीर ने सहन करना पड़ा। एक सबसे बड़ी गलती, जब हमारी सेना जीत रही थी, पंजाब का एरिया आते ही सीज फायर कर दिया गया और पाक ऑक्यूपाई कश्मीर का जन्म हुआ। अगर सीज फायर 3 दिन लेट होता तो पाक ऑक्यूपाई कश्मीर आज भारत का हिस्सा। पूरा कश्मीर जीते बगैर सीज फायर कर लिया। और दूसरा, यूएन के अंदर हमारे मसले को ले जाने की बहुत बड़ी गलती की। पिछड़ा वर्ग आयोग को 70 साल से संवैधानिक मान्यता नहीं दी जाती थी। क्यों नहीं दी जाती थी? क्यों उनको सम्मान नहीं मिलता था? जबकि संविधान का मैंडेट था, मगर नहीं दिया गया। नरेंद्र मोदी जी ने इसको संवैधानिक मान्यता देने का। मैं आज पूछना चाहता हूं इस सदन के अंदर जो आम सभाओं में backward class, backward class, backward class कर कर घूमते हैं, मैं फिर से कहता हूं, उनको मालूम नहीं है इनकी पार्टी ने क्या किया है। किसने काका साहेब कालेलकर कमीशन का रिपोर्ट रोक कर रखा, वो जवाब होना चाहिए, देश की जनता को मालूम पड़ना चाहिए। मंडल कमीशन के रिपोर्ट तक जब तक वो सत्ता के बाहर नहीं गए तब तक लागू नहीं हुआ और बाद में लागू हुआ भी तो विपक्ष के नेता के नाते स्वर्गीय राजीव गांधी ने इसका विरोध किया, मान्यवर, विरोध।
ବାତ୍ୟା ମିଗଜୋମରେ ଛାରଖାର ହୋଇଯାଇଛି ଆନ୍ଧ୍ର ଏବଂ ତାମିଲନାଡୁର ଉପକୂଳ। ତେବେ ତାମିଲନାଡୁର 4 ଏବଂ ଆନ୍ଧ୍ରର 8 ଜିଲ୍ଲାରେ ବିଭୀଷିକା ରଚିଛି ବାତ୍ୟା। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଚେନ୍ନାଇ। ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ପାଇଁ ହେଲିକପ୍ଟର ନିୟୋଜିତ ହୋଇଥିବା ବେଳେ ସ୍ଥିତି ସ୍ୱାଭାବିକ କରିବାକୁ ପ୍ରୟାସ କରାଯାଉଛି। ସେପଟେ ବାତ୍ୟା ପରର ସ୍ଥିତି ଦେଖିବା ସହିତ କେନ୍ଦ୍ରକୁ 5000 କୋଟିର ସହାୟତା ମାଗିଛନ୍ତି ତାମିଲନାଡୁ ସିଏମ୍ ଏମ୍ କେ ଷ୍ଟାଲିନ୍। ବାତ୍ୟାରେ 17 ଜଣଙ୍କର ଜୀବନ ଯାଇଛି। ରେଳ ବିଭାଗ ପକ୍ଷରୁ 69ଟି ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି।
ଚାଲିଗଲା ବାତ୍ୟା, ଛାଡ଼ିଗଲା ଦୁଃଖ। ଛାରଖାର ଆନ୍ଧ୍ର ଓ ତାମିଲନାଡୁ ଉପକୂଳ। ଏବେ ବି ଜଳବନ୍ଦୀ ଲୋକେ, ଚାଲିଛି ରେସ୍କ୍ୟୁ। ସାମୁଦ୍ରିକ ଝଡ଼ର ମାଡ଼ରେ ଛାରଖାର ହୋଇଯାଇଛି ଆନ୍ଧ୍ର ଏବଂ ତାମିଲନାଡୁର ଉପକୂଳ ଅଞ୍ଚଳ। ଯୁଆଡ଼େ ଦେଖିବ ସବୁଠି ଦୁର୍ଦ୍ଦଶାର ଚିତ୍ର। ବର୍ଷା ପବନ କମିଛି, ହେଲେ କମିନି ଦୁଃଖ। ବାତ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ତାମିଲନାଡୁ। ଚେନ୍ନାଇ, ତିରୁବଲ୍ଲୁର, କାଞ୍ଚିପୁରମ, ଚେଙ୍ଗାଲପାଟୁରେ ବିଭୀଷିକା ରଚିଛି ମିଗଜୋମ୍। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଚେନ୍ନାଇ ସହର। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଭିଡିଓ ବୟାନ କରୁଛି କିଭଳି ଥିଲା ବାତ୍ୟାର କୋପ। ଗାଡ଼ି ବଦଳରେ ରାସ୍ତାରେ ଚାଲୁଛି ଡଙ୍ଗା, ଭାସି ଯାଉଛି କାର, ବସ୍। ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। 2 ଦିନ ହେଲା ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ଛାତ ଉପରେ ରହିଥିବା ଲୋକଙ୍କୁ ହେଲିକପ୍ଟରରେ କରାଯାଉଛି ଉଦ୍ଧାର। ସ୍ଥିତିକୁ ଦେଖି କ୍ଷତିଗ୍ରସ୍ତ 4 ଜିଲ୍ଲାରେ ପରୀକ୍ଷାକୁ ବାତିଲ କରାଯାଇଛି। ବାତ୍ୟାରେ 17 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର କୋଟିର ସମ୍ପତ୍ତି ନଷ୍ଟ ହୋଇଛି। ଗ୍ରାଉଣ୍ଡକୁ ଯାଇ ବାତ୍ୟା ପରର ସ୍ଥିତି ଦେଖିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର ସହ ସେମାନଙ୍କୁ ପାଣି, ଲୁଗା ଏବଂ ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଏଥିସହ 5000 କୋଟି ଟଙ୍କା ସହାୟତା ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଆନ୍ଧ୍ରରେ ବି ସ୍ଥିତି ସଙ୍ଗୀନ। ତିରୁପତି, ନେଲୋର, ପ୍ରକାଶମ, ବାପଟାଲା, କୃଷ୍ଣା, ପଶ୍ଚିମ ଗୋଦାବରୀ, କୋନସୀମା ଏବଂ କାକିନାଡା ଆଦି ସହର ହୋଇଯାଇଛି ଛାରଖାର। ଏବେ ବି ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ସହରର ତଳିଆ ଅଞ୍ଚଳରେ ଏବେ ବି ଅନେକ ଲୋକ ଜଳବନ୍ଦୀ ସ୍ଥିତିରେ ଅଛନ୍ତି। ଘରେ ପାଣି ପଶିଥିବାରୁ ବର୍ଷା ଓ ପବନ କମିବା ପରେ ଲୋକେ ସପରିବାର ସୁରକ୍ଷିତ ସ୍ଥାନକୁ ପଳାଉଥିବା ଦେଖିବାକୁ ମିଳିଛି। ପବନ ଯେତିକି କ୍ଷତି ନ କଲା, ତାଠୁ ଅଧିକ କ୍ଷତି କରିଛି ବର୍ଷା। ଜଳ ସମୁଦ୍ର ପାଲଟିଛି ସହର। ଦୁର୍ବଳ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ବାତ୍ୟା ମିଗଜୋମ୍। ଆଉ ଏବେ ବିପନ୍ନଙ୍କ ଉଦ୍ଧାର, ରିଲିଫ ଉପରେ ଜୋର ଦେଇଛନ୍ତି ତାମିଲନାଡୁ ଓ ଆନ୍ଧ୍ର ସରକାର। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ଅଗ୍ନିଶମ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।